ଉଦ୍ଘାଟନୀ ପର୍ବ ଏ ମଞ୍ଚ ଆଜି ଉଦ୍ଘାଟିତ ହେଉଛି। ଆପଣମାନଙ୍କର ଜୋରଦାର ଜବରଦସ୍ତ କରତାଳି ସହିତ ଏ ମଞ୍ଚ ଆଜି ଉଦ୍ଘାଟିତ ହେଉଛି। ଭବ୍ୟ ସମାରୋହ, ଓଡ଼ିଶା ନୌବାଣିଜ୍ୟ ପରମ୍ପରାର ସ୍ମୃତିଗାଥା।
2 ବର୍ଷ କରୋନା ପରେ ଆଜି କଳିଙ୍ଗ ବାଲିଯାତ୍ରା ଉତ୍ସବ ପାଇଁ ଲୋକଙ୍କ ଭିତରେ ଅନେକ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଏବଂ ସଂଯୋଗ ହେଉଛି, ଆଜି ଯେତେବେଳେ କଳିଙ୍ଗ ବାଲିଯାତ୍ରା ଉତ୍ସବ ହେଉଛି, ଆମର ଯେଉଁ ନୌବାଣିଜ୍ୟର ପରମ୍ପରା, ପ୍ରବାଦ ପୁରୁଷ ବିଜୁବାବୁ ଯେଉଁ କଥାଟିକୁ ଆରମ୍ଭ କରୁଥିଲେ, ଆମର ଆସନ୍ତା ଜେନେରେସନକୁ ଆମର ସଂସ୍କୃତି, ଆମ ଐତିହ୍ୟ ସମ୍ପର୍କରେ ଜଣାଇବା ଏବଂ ଆମର କିପରି ଭାବରେ ନୌବାଣିଜ୍ୟ ଦ୍ୱାରା କିପରି ଆମେ ସମୃଦ୍ଧ ହେଇଥିଲେ ବ୍ୟବସାୟିକ ଦୃଷ୍ଟିକୋଣରୁ, ସେହି ଅବସରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ନଭେମ୍ବର 30ରେ ମଧ୍ୟ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ହେବା ପାଇଁ ଯାଉଛି, ଯେଉଁଟାକି ହେଉଛି ଆମର ଦେଶକୁ କିପରି, ଆମ ରାଜ୍ୟରେ କିପରି ଭାବରେ ଅଧିକ ପୁଞ୍ଜିନିବେଶ ହୋଇପାରିବ, କିପରି ଭାବରେ ଅଧିକ ଅର୍ଥ ଲାଗିପାରିବ, ଆମ ଯୁବକମାନେ କିପରି ଭାବରେ ଅଧିକ କାର୍ଯ୍ୟକ୍ଷମ ହୋଇପାରିବେ, ଆମର କିପରି ଭାବରେ ଅର୍ଥନୈତିକ ଅଧିକ ପ୍ରଗତି ହୋଇପାରିବ, ଇଏ ଗୋଟେ ସଂଯୋଗ ବୋଲି ମଧ୍ୟ କହିବାକୁ ପଡ଼ିବ। ତେଣୁ ମୁଁ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହୋଇ ନିଜକୁ ଅତ୍ୟନ୍ତ ଭାଗ୍ୟବାନ, ଗର୍ବିତ ମନେ କରୁଛି। Thank you.